ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ମାନେ ଗୋଟେ ବହୁତ ଦୁଃଖଦାୟକ ଭିଡ଼ିଓ ଏଇଟା ଆପଣମାନଙ୍କ ପାଇଁ, ମାନେ ଆମ ସମସ୍ତଙ୍କ ମାନଙ୍କ ପାଇଁ, କାରଣ ସମସ୍ତେ ବି ନ୍ୟୁଜ୍ରେ ହେଉଛି ଶୁଣିବାକୁ ପାଇସାରିବେଣି ଅଲରେଡ଼ି। ତ ଆମର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ସାର୍ଙ୍କର ତ ଡେଥ୍ ହେଇଯାଇଛି, ସେଇଟା ସମସ୍ତେ ମାନେ ଜାଣିସାରିବେଣି ନ୍ୟୁଜ୍ ମାଧ୍ୟମରେ। ତ ଆମେ ବି ଖବରଟେ ପାଇଲୁ, ତ ଶୁଣିକି ଆମକୁ ବହୁତ ଦୁଃଖ ଲାଗିଲା, କାହିଁକିନା ଆମ ଓଡ଼ିଶାର ଜଣେ ଏତେ ବଡ଼ କଣ୍ଠଶିଳ୍ପୀ, ସେ ପୁଣି ଏତେ କମ୍ ଏଜ୍ରେ ତାଙ୍କର ହଠାତ୍ ଏମିତି ଡେଥ୍ ହେଇଯିବ, ସେଇଟା କେହି ବି ମାନେ ସ୍ୱପ୍ନରେ ବି କେହି ଭାବିନଥିବେ। ତ ଏତେ ଭଲ ସିଙ୍ଗରକୁ ଗୋଟେ ଆମେ ମାନେ ହରେଇଲୁ, ସେଇଟା ମାନେ ଶୁଣିକି ବହୁତ ବହୁତ ଦୁଃଖ ଲାଗୁଛି। ଆଉ କ'ଣ ଆଉ କହିବି, ମାନେ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମାକୁ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସେ ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା, ଆଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା ଯେ ଆଉ ଜଣେ ସିଙ୍ଗର ଏ ଦୁନିଆକୁ ଆସନ୍ତୁ, ଯାହା ଭିତରେ କି ଆମେ ତାଙ୍କୁ ଦେଖିବାକୁ ପାଇବା, ଆଉ ଆମକୁ ଫିଲ୍ ହେବନି ଯେ ସେ ଆଉ ଏ ଦୁନିଆରେ ନାହାନ୍ତି, ସେ ଆମ ସହିତ ଆମରି ସାଙ୍ଗରେ ହିଁ ଅଛନ୍ତି।